ହାଇ ଗାଇଜ୍, ମୁଁ ଗୁଡୁ, ଆପଣଙ୍କୁ ଆଉ ଗୋଟେ ନୂଆ ଏପିସୋଡ଼ରେ ସ୍ୱାଗତ ଜଣାଉଛି। ଆଜି ଦିୱାଲି ତରଫରୁ ସମସ୍ତଙ୍କୁ ଦିୱାଲି ତରଫରୁ ଶୁଭକାମନା। ସମସ୍ତେ ସେଫ୍ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ମୁଁ ଘରକୁ ଯାଇପାରିଲିନି କୌଣସି କାରଣରୁ, ତ ବାଣ କିଣିବାକୁ ଆସିଥିଲି। ଢେଙ୍କାନାଳରେ ରହିଯାଇଛି, ତ ବାଣ କିଣିବାକୁ ଆସିଥିଲୁ। ବାଣ କି କିଛି ଦୀପ ଫିପ କିଣିକି ଟିକେ ରୁମ୍ ଡେକୋରେଟ୍ କରିବା। ଏକାଟିଆ ରହୁଛୁ, ସାର୍ ବି ଅଛନ୍ତି ମୋ ସହିତ ଜଣେ। ତ ଚାଲନ୍ତୁ ଦେଖିବା ବାଣ ଦୋକାନ ସବୁ ଆପଣଙ୍କୁ ଦେଖାଉଛି ଢେଙ୍କାନାଳ ପରିସ୍ଥିତି କ'ଣ। ଆପଣ ଦେଖିପାରିବେ, ଏଇଟା ବାଣର ସୁପର ମାର୍କେଟ କହିଲେ କିଛି ଖରାପ ହେବନି। ସବୁ ଦୋକାନ ଅଲମୋଷ୍ଟ ଫୁଲ୍। ଲୋକ ଦେଖନ୍ତୁ କୋଉ ରେଟ୍ର ଭିଡ଼। ପ୍ରଶାସନ ଏଠି ଦମକଳ ବ୍ୟବସ୍ଥା ବି କରିଦେଇଛି। ଯଦି କିଛି ଇମର୍ଜେନ୍ସି ହେଲା, ଇଏ ହେଲା, ତ ଏଠିକି ଆସିକି ଇଏ କରିପାରିବେ।
ଉଠା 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 ଉଠା।
ଦେଖିପାରିବେ ଆପଣ କୋଉ ରେଟ୍ର ରସ୍। ତ ଚାଲନ୍ତୁ କୌଣସି ଦୋକାନ ଯାଇ କିଣିବା କିଛି।
କେତେଟା ନେବ କୁହ?
ଦେଖନ୍ତୁ ସବୁ ପ୍ରକାର ବାଣ। ଏସବୁ ବାଣ। ଚାଲନ୍ତୁ ଆମେ କିଛି ଆଣି ନବା। ଏଇ ଟାଇପ୍ର ଭିଡ଼ ବାଣ ଦୋକାନରେ ସବୁ। କୌଣସି ଦୋକାନରେ ଫାଙ୍କା ନାହିଁ ଯୋଉଟା ଆପଣ ଆରାମସେ କିଣିପାରିବେ। ଏସବୁ ଓଲ୍ଡ ଷ୍ଟକ୍ ତାଳ ଫଟକାର।
ସିଆଡ଼େ କୁଆଡ଼େ?
କୁଆଡ଼େ ନୁହେଁ। ଏଇଟା ପ୍ୟାକେଟ୍ କେତେ ଆସୁଛି?
ପୁରା ଇଏ ଥବ।
ହଁ, ଗୋଟେ ପ୍ୟାକେଟ୍ ଦେଇଦେବେ। ଏଥିରୁ ଦେଇଦିଅନ୍ତୁ, ଫୁଲ୍ ଗୋଟେ ଦେଇଦିଅନ୍ତୁ। ଦେଖୁଛି ରୁହନ୍ତୁ। ହଁ, ସେଥିରୁ ଗୋଟେ ପକେଟ୍ ଦେବେ, ସେଇଟା ଫୁଟିଲାଟା, ସେପଟ ସାଇଡ଼ଟା ଫୁଟିବାଟା। ହଁ, କେତେ ଆସୁଛି ଏଇଟା? ତାର ଖୋଲା ପକେଟ୍ ନାହିଁ କି? ହଁ, ଏଇଆ ଦେଇଦିଅନ୍ତୁ, ଗୋଟେ ପକେଟ୍ ଦିଅନ୍ତୁ।
ଆଉ କଣ?
ଏଇଠି ଅଛି ମୋର। ଏଇଟା ତ ହଁ। ଏଇ ଆକାଶ ଛତା କେତେ ଆସୁଛି ଗୋଟା? ସେଥିରୁ 5ଟା ଦେଇଦିଅନ୍ତୁ। ହଁ, ଭଲ ଅଛି ତ। ଏଇଟା କ'ଣଟା?
ଏଇଟା କୁମ୍ପିଟା।
ଦେଖେଇବେ?
ଖୋଲା ଥିଲା, ଏଟା ସିଲ୍ ହେଇଯାଇଛି।
କେତେ ଟଙ୍କା ଅଛି ଏଇଟା? ଖୋଲା, ଏଇଟା ଖୋଲା ଦେଖେଇବେ। କେତେ ଟଙ୍କା ଗୋଟା ଆସୁଛି? ମାନେ ପ୍ୟାକେଟଟା ଗୋଟେ ପ୍ୟାକେଟ୍ ଦେଇଦିଅନ୍ତୁ।
ଆଉ
ଏତିକି। ଭାଇନା ଫାଇନାଲି କାଲକୁଲେଟ୍ କଲେ। କେତେ ଦେବି?
680।
କାହିଁକି ଆପଣ ଦେଖିଥିବେ।
ଆଉ 15 ଦିଟା ଦେଇଥା।
10 10
20।
ଏ ଆମ ବାଣ ପ୍ୟାକ୍ ହେଇଯାଇଛି, ଦେଖିପାରିବେ ଏତିକି। ତ ଚାଲନ୍ତୁ ଆଗକୁ ଦେଖିବା ଆଉ କ'ଣ ନେଇପାରିବା। ମେନ୍ ଜିନିଷ ଯେଉଁଟା ଭୁଲି ଯାଇଥିଲେ ନେବା ପାଇଁ। ଭାଇନା, ଦୀପ ଗୁଡ଼ା କେତେ? ଏଗୁଡ଼ା କେତେ? 2 ଟଙ୍କା? 3 ଟଙ୍କା। ଆଚ୍ଛା। ହେଲା ମେନ୍ ଜିନିଷ, ଦିୱାଲିର ମେନ୍ ଜିନିଷ। ୟା ତା ବିନା ଦିୱାଲି ଅଧୁରା। ଚାଲ, କିଛି ପରଚେସ୍ କରିନେବା ଏଠୁ। ଆମ ଦୀପ, କ୍ୟାଣ୍ଡେଲ, ମେନ୍ ଜିନିଷ କିଣା ହେଇଯାଇଛି। ଏସବୁ କିଣା ହେଇଗଲା। ତ ଚାଲନ୍ତୁ ଏବେ ବାହାରିବା। ମାର୍କେଟ ଦେଖିଦିଅନ୍ତୁ। ଦେଖିବା ବକ୍ସ ବାଣ, ଛୋଟିଆ ବାଣ। ଭାଇଆ, ପ୍ରାଇସ୍ କେତେ ଅଛି? ବାଣ କିଣା ସରିଯାଇଛି, ଦେଖିପାରିବେ। ଏତିକି ବାଣ, ଦୀପ ଫିପ ଆଣିଲି। ଏଠି ଆକ୍ଚୁଆଲି ହେଉଥିଲା ପଲ୍ଲିଶ୍ରୀ ମେଳା, ଢେଙ୍କାନାଳର ଫେମସ୍ ପଲ୍ଲିଶ୍ରୀ ମେଳା ଏଠି ହେଉଥିଲା। ବଟ୍ ମାନେ ଅନଫର୍ଚୁନେଟଲି ମୁଁ ପଲ୍ଲିଶ୍ରୀ ମେଳା ଆସିପାରିଲିନି। ମୁଁ ତ ଆସିବାକୁ ଭାବିଲି, ତାପରେ ବନ୍ଦ ହେଇଗଲା ପଲ୍ଲିଶ୍ରୀ ଇଏ ପାଇଁ। ତ ଏବେ ସେଇ ପଡ଼ିଆରୁ ମୁଁ ଆସିକି ବାଣ ନେଇକି ଯାଉଛି, ଯେଉଁଟା ପଲ୍ଲିଶ୍ରୀ ମେଳାରେ ସେଦିନ ଖର୍ଚ୍ଚ କରିଥାନ୍ତି, ଯେଉଁ ପଇସାଟା ଖର୍ଚ୍ଚ କରିବାକୁ ଯାଉଥିଲି କି ଚାହୁଁଥିଲି, ସେଇଟା ମୋର ବାଣରେ ପଳେଇଲା। ଇଏ ହେଲା ମୋ ବାଣ, ତା ସହିତ ଫୁଟିବା ପାଇଁ ଯାହା ସବୁ। ଆଉ ସଜେଇବାଟା ହେଲା ଟେନସନ୍, ସବୁଠାରୁ ବଡ଼ ଟେନସନ୍। ଯେହେତୁ ଏକୁଟିଆ ପୁଅ ପିଲା, ଜାଣିଥିବେ ଆପଣ ସଜେଇବାରେ କେତେ ଜ୍ଞାନ ଥିବ। ତ ଦେଖିବା, ଯାହା ଯେମିତି କରିକି ସଜେଇବା। ଆଉ ଚାଲନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ। ଆମ ସଜା ଫଜା ଟୋଟାଲ ଡିଟେଲ୍ସ ଆପଣଙ୍କୁ ଦେଖେଇବି ଭିଡ଼ିଓରେ, ଲାଷ୍ଟ ପର୍ଯ୍ୟନ୍ତ ବନେଇ ରୁହନ୍ତୁ। ସୋ ଗାଇଜ୍, ଚାଲନ୍ତୁ ଆମ ଦିୱାଲି ଆମେ ପାଳନ କରିବା। ଲେଟ୍ରେ ହଉ ବରଂ ଷ୍ଟାର୍ଟ କରିବା ଦୀପ ଲଗେଇବାରୁ। ତ ଗାଇଜ୍, ଆମ ଦୀପ ସବୁ କମ୍ପ୍ଲିଟ୍ ଲାଗି ସାରିଛି, ଚାଲନ୍ତୁ ଦେଖାଉଛି। ଇଏ ହେଲା ଆମ ଛୋଟ ଆରେଞ୍ଜମେଣ୍ଟ। ଗାଇଜ୍, ପବନ ବହୁତ ଜୋର ଦେଉଛି, ସୋ ଦୀପ କନଷ୍ଟାଣ୍ଟ ହେଇପାରୁନାହାନ୍ତି, ଦେଖିପାରୁଥିବେ। ଇଏ ହେଲା ଆମ ଛୋଟ ମୋଟ ଆରେଞ୍ଜମେଣ୍ଟ, ଯେତିକି ଆମ ଦ୍ୱାରା ହେଇଛି। ଦେଖନ୍ତୁ। ଆମ ଦୀପ ଦେଖିପାରିବେ। ସୋ ସବୁ ରୁମ୍, ସବୁ ଦୁଆରେ ଦୀପ ଲଗେଇ ଦେଇଛୁ ଆମେ। ଆମ ରୋଷେଇ ଘର ସାଇଡ଼ରେ ଦୀପ ଲାଗୁଛି। ସବୁ ରୁମ୍ ଦୁଆରେ ଦୀପ ଲଗେଇ ଦେଇଛୁ ଆମେ। ଇଏ ହେଲା ଦୀପର ସୌନ୍ଦର୍ଯ୍ୟ। ଆକ୍ଚୁଆଲି ଏ ପୂଜା ହେଲା ଲାଇଟ୍ର ଫେଷ୍ଟିଭାଲ, ତ ଦୀପ ବହୁତ ଇମ୍ପୋର୍ଟାଣ୍ଟ। ଏହାର ବାସ୍ନା 2-3 ଦିନ ପର୍ଯ୍ୟନ୍ତ ରୁହେ। ପର୍ସନାଲି ମୋତେ ଏହାର ବାସ୍ନା ବହୁତ ପସନ୍ଦ, ସୋ ମୁଁ ପ୍ରିଫର୍ କରେ ସବୁବେଳେ ଦୀପକୁ। ଆପଣ ଦେଖିପାରୁଥିବେ, ପୁରା ଛାତ ଉପରେ ପର୍ଯ୍ୟନ୍ତ ପୁରା ଆମେ ଲଗେଇ ଦେଇଛୁ ଦୀପ। ସେଠି ଗୋଟେ ବହୁତ ମାନେ ମସ୍ତ ଜାଗାରେ ଲାଗୁଛି, ବଟ୍ ଦେଖାଯାଉଛି ନେକେଡ୍ ଆଇରେ।
ଆପଣମାନେ ଦେଖିପାରୁଥିବେ, ଇଏ ହେଲା ଆମ ଲାଇଟ୍ର ଫେଷ୍ଟିଭାଲ। ତ ଲାଇଟ୍ ଆମେ ଭଲସେ ଲଗେଇଛୁ। ଗୋଟେ ଦୀପ ନା ସତ ଯୋଉ କୁହନ୍ତିନି, ଅନ୍ଧାରକୁ ପୁରା ମିଟେଇ ଦିଏ, ତ ସେମିତି ସମସ୍ତଙ୍କ ଲାଇଫରେ ଲାଇଟ୍ ଆସୁ। ବହୁତ ସୁନ୍ଦର ଫେଷ୍ଟିଭାଲ ଇଏ, ଆପଣମାନେ ଦେଖିପାରିବେ। କେତେ ସୁନ୍ଦର ଦେଖାଯାଉଛି। ମୁଁ ଅନ୍ଧାରରେ ଅଛି, ବଟ୍ ମୋତେ ବହୁତ ସାଟିସ୍ଫାଏଡ଼୍ ଲାଗୁଛି ଏ ଲାଇଟ୍ ପାଇଁ, ଦୀପ। ଚାଲନ୍ତୁ, ଏବେ କିଛି ବାଣ ଫାଣ ଫୁଟେଇବା।
ପଜ କରିଦେ, ଷ୍ଟାର୍ଟ ହେଲେ କରିବି।
ବଞ୍ଚିଗଲ। ହାଇଟ୍ରେ ରଖୁନୁ। ହଁ, ଛାଡ଼ିଦେ। ଗୋଟେ।
ଯଦି ଫୁଟେଇଲା ମତେ କହିନଥାନ୍ତ।
ଫାଟି ଫାଟିଗଲା। ବାହାରି ଆସ। ଫାଟିଲା ରେ। ଆଉ ତ ଫାଟିଲାନି।
ଉପରେ ଫାଟିଲାନି ନା?
ନାଇଁ, ଥରେ ଫାଟିଛି।
ଆରେ ୟାର, ମୁଁ ତ ଓଲଟା ଥୋଇଥିଲି।
ମଲା ମଲା, ଦିଦି, କାନ ବନ୍ଦ କରିଦେ।
ୱାଓ।